ଆମ ଟିଭିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା ଆପଣଙ୍କ ପାଇଁ ପ୍ରତିଦିନ ବିଶ୍ୱବ୍ୟାପୀ ସମ୍ବାଦ ଆଣିବି। ଆମର ସମସ୍ତ ଖବର ବିଶ୍ୱବ୍ୟାପୀ ବ୍ୟବସାୟ, ପୁଞ୍ଜି ବିନିଯୋଗ, ଶିକ୍ଷା ଏବଂ ଭ୍ରମଣ ସମ୍ବନ୍ଧୀୟ। German auto company Mercedes Benz ବୁଧବାର ଘୋଷଣା କରିଛି ଯେ ଏହା ରୁଷିଆର ବଜାର ଛାଡ଼ି ଏହାର ଶିଳ୍ପ ଏବଂ ଆର୍ଥିକ ସେବା ସହାୟକ କମ୍ପାନୀରେ ଥିବା ଅଂଶକୁ ଏକ ସ୍ଥାନୀୟ ରୁଷିଆର ସଂସ୍ଥାକୁ ବିକ୍ରୟ କରିବ। କମ୍ପାନୀର କହିବା ଅନୁସାରେ, ସ୍ଥାନୀୟ ସହାୟକ କମ୍ପାନୀଗୁଡ଼ିକରେ ଏହାର ଅଂଶଧନ କାର ଡିଲର ଗ୍ରୁପ୍ ଆଭ୍ଟୋଡମ୍କୁ ବିକ୍ରି କରିବ। କ୍ରେତା କହିଛନ୍ତି ଯେ ମସ୍କୋର ଉତ୍ତର-ପଶ୍ଚିମ ଇସିପୋଭୋ ଇଣ୍ଡଷ୍ଟ୍ରିଆଲ ପାର୍କରେ ଉତ୍ପାଦନ ସୁବିଧା ପରିଚାଳନା କରିବା ପାଇଁ ଏକ ଟେକ୍ନୋଲୋଜି ପାର୍ଟନର ଚୟନ କରିବେ, ଯେଉଁଠାରେ ମର୍ସିଡିଜ୍ ବେଞ୍ଜର ଏକ କାରଖାନା ଅଛି। ଆଭ୍ଟୋଡୋମ୍ ରୁଷରେ ବିକ୍ରି ହେଉଥିବା ମର୍ସିଡିଜ୍ ବେଞ୍ଜ ଯାନଗୁଡ଼ିକର ରକ୍ଷଣାବେକ୍ଷଣ କାର୍ଯ୍ୟ କରିବାକୁ ସକ୍ଷମ ହେବ। ଏଠାରେ ସୂଚନା ଦିଆଯାଇଛି କି ରୁଷିଆ ୟୁକ୍ରେନର ଯୁଦ୍ଧ ଚାଲିଥିବା ଯୋଗୁଁ ବହୁତ ୟୁରୋପୀୟ ଏବଂ ଆମେରିକାନ କମ୍ପାନୀମାନେ ରୁଷିଆ ଛାଡ଼ି ଚାଲିଯାଇଛନ୍ତି। ମର୍ସିଡିଜ୍ ବେଞ୍ଜର ରୁଷିଆର ମୁଖ୍ୟ ସଚିବ ନାଟାଲିଆ କୋରୋଲେଭ କହିଛନ୍ତି ଯେ ଆମ କମ୍ପାନୀ ଯେମିତି ହେଉ ଗ୍ରାହକମାନଙ୍କୁ ବିକ୍ରୟ ପରେ ସେବା ତଥା ଆର୍ଥିକ ସେବା ପ୍ରଦାନ କରିବ ଏବଂ ପ୍ରତି ବିଭାଗରେ କର୍ମଚାରୀଙ୍କ ଚାକିରିକୁ ବଞ୍ଚାଇ ରଖିବ। ରୁଷିଆ ଏବଂ ଭାରତ ସହିତ ଭଲ ସମ୍ବନ୍ଧ ରହିଆସିଅଛି, ଯେ ସମୟ ଭାରତୀୟ କମ୍ପାନୀ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଭାରତୀୟ କମ୍ପାନୀମାନେ ରୁଷିଆରେ ଏବେ ନିବେଶ କରିବା ପାଇଁ ଚାହାନ୍ତି, ଯେ ସମୟରେ ରୁଷିଆରେ ନିବେଶ କରିପାରନ୍ତି। ଆମର ଖବର ଦେଖିବା ପାଇଁ ଧନ୍ୟବାଦ। ଦୟାକରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତେଣୁ ମୁଁ ଆପଣଙ୍କ ସୂଚନା ପାଇଁ ପ୍ରତିଦିନ ଅଧିକରୁ ଅଧିକ ଖବର ଆଣିପାରିବି। ଧନ୍ୟବାଦ।